ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନୱାଡ଼ି କେନ୍ଦ୍ର ଛୁଟି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଆଜି ସକାଳ 8:30 ପର୍ଯ୍ୟନ୍ତ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏମିତିକି କିଛି ସ୍ଥାନରେ ଅତି ଭୀଷଣ ବର୍ଷା ହୋଇପାରେ। ସେଥିପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାପାଳ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନୱାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ସ୍କୁଲରେ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଦୃଢ଼ ହେବ ଭାରତ ୟୁଏଇର ଦ୍ୱିପାକ୍ଷିକ ସମ୍ପର୍କ। ଆହୁରି ଦୃଢ଼ ହେବ ଭାରତ ଏବଂ ୟୁଏଇର ଦ୍ୱିପାକ୍ଷିକ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ଯୁବରାଜ ଶେଖ ଖାଲିଦ ବିନ୍ ମହମ୍ମଦ ଜାୟେଦ ଅଲ୍ ନେହାନଙ୍କ ସହ ନୂଆଦିଲ୍ଲୀରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ଦିଗରେ ବିଭିନ୍ନ ଆଲୋଚନା କରିଛନ୍ତି। ରବିବାର ସନ୍ଧ୍ୟାରେ ଆବୁଧାବି ଯୁବରାଜ ପ୍ରଥମ ଥର ଲାଗି ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିବେ। ମଙ୍ଗଳବାର ମୁମ୍ବାଇ ଗସ୍ତ କରିବା ସହ ସେ ଏକ ବିଜନେସ୍ ଫୋରମରେ ଯୋଗଦେବେ। ଏଥିରେ ଉଭୟ ଦେଶର ବାଣିଜ୍ୟ ଲିଡରମାନେ ଯୋଗଦେବେ। ଉଭୟ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି। ବାଣିଜ୍ୟ, ନିବେଶ, ଶକ୍ତି ଏହିସବୁ କ୍ଷେତ୍ରରେ ମିଳିତ ହୋଇ କାମ କରୁଛନ୍ତି ଭାରତ ଏବଂ ୟୁଏଇ। ଆଗାମୀ 4 ଦିନ ପ୍ରବଳ ବର୍ଷିବ। ଓଡ଼ିଶା ଉପକୂଳର ପୁରୀ ନିକଟରେ ସକାଳ 10:30ରୁ 11:30 ଭିତରେ ଗଭୀର ଅବପାତ ଅତିକ୍ରମ କରିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଭୀର ଅବପାତ ଫଳରେ ପୁରୀ ସମୁଦ୍ର ଜୁଆରିଆ ହୋଇଛି। ପବନର ଗତି ଧୀରେ ଧୀରେ ବଢ଼ୁଛି। ଏପଟେ ରାଜ୍ୟରେ ଆସନ୍ତା 4 ଦିନ ପାଇଁ ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ବରଗଡ଼, ନୂଆପଡ଼ା ଓ ଝାରସୁଗୁଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 11ରୁ 12 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସନ୍ଦିଗ୍ଧ ଏମ୍ପକ୍ସ ମାମଲା ଯାଞ୍ଚ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ। ଦେଶରେ ଠାବ ହୋଇଛି ଏମ୍ପକ୍ସ ମାମଲା। ସନ୍ଦିଗ୍ଧ ମାମଲାଗୁଡ଼ିକ ସ୍କ୍ରିନିଂ ଏବଂ ପରୀକ୍ଷା କରିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ରାଜ୍ୟଗୁଡ଼ିକୁ ଏସ୍ଓପି ଜାରି କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନ୍ତର୍ଜାତୀୟ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ମଙ୍କିପକ୍ସ ନେଇ ସଚେତନତା ସୃଷ୍ଟି କରିବା ଏବଂ ଠିକ୍ ସମୟରେ ଏହାର ରିପୋର୍ଟିଂ, ମହାମାରୀକୁ ରୋକିବାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ସହ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ହେଲ୍ଥ ଫ୍ୟାସିଲିଟି ଗ୍ରହଣ ଉପରେ ସ୍ୱାସ୍ଥ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। କୋଲକାତା ରେପ୍ ମର୍ଡର ମାମଲା, ଡ୍ୟୁଟିକୁ ତୁରନ୍ତ ଫେରନ୍ତୁ ଡକ୍ଟର, supreme court. Kolkata RG Kar medical college and ହସ୍ପିଟାଲରେ ଟ୍ରେନିଂ ଡକ୍ଟରଙ୍କୁ ଯୌନ ଶୋଷଣ ଏବଂ ହତ୍ୟା ମାମଲାରେ ଶୁଣାଣି ସୋମବାର ହୋଇଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲ ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ତିନି ପ୍ରସଙ୍ଗ, ସିବିଆଇ ଯାଞ୍ଚ ରିପୋର୍ଟ, ଡକ୍ଟରଙ୍କ ଆନ୍ଦୋଳନ ଏବଂ ସିଆଇଏସ୍ଏଫ୍ ଯବାନଙ୍କ ସୁବିଧା ଉପରେ ଶୁଣାଣି କରିଥିଲେ। କୋଲକାତା ଘଟଣାକୁ ବିରୋଧ କରି ଧାରଣାରେ ବସିଥିବା ଡକ୍ଟରମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଆନ୍ଦୋଳନ ସମାପ୍ତ କରିବାକୁ କୁହାଯାଇଛି। ଡକ୍ଟରମାନେ ରୋଗୀ ସେବାରେ କୌଣସି ଅବହେଳା ନ କରନ୍ତୁ ବୋଲି କହିଛନ୍ତି ସିଜେଆଇ। ସେହିଭଳି ସିବିଆଇ ଷ୍ଟାଟସ୍ ରିପୋର୍ଟରେ ଅନେକ କଥା ସାମ୍ନାକୁ ଆସିଛି। କୋର୍ଟ କହିଛନ୍ତି ଯେ ଏଫଆଇଆର୍ରେ 14 ଘଣ୍ଟା ବିଳମ୍ବ ହୋଇଛି। ଏପଟେ କିଛି ଜରୁରୀ ଦସ୍ତାବିଜ ମଧ୍ୟ ଗାୟବ ହୋଇଯାଇଛି। ଏଭଳି ସ୍ଥିତିରେ ମାମଲାରେ ଗଡ଼ଗଡ଼ି ରହିଥିବା ଲାଗୁଛି। ଗାୟବ ଡକୁମେଣ୍ଟ କୋର୍ଟରେ ପଇଠ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଭାରତ ଗଲ୍ଫ ଦେଶ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତ ଗଲ୍ଫ ଦେଶ କୋଅପରେସନ କାଉନସିଲ୍ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଯୋଗ ଦେଇଛନ୍ତି। ରିୟାଦଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସହଯୋଗିତା ନେଇ ଆଲୋଚନା ହୋଇଛି। ଏଥିରେ ବାଣିଜ୍ୟ, ନିବେଶ ଏବଂ ଶକ୍ତି ଭଳି ପ୍ରମୁଖ ଦିଗଗୁଡ଼ିକୁ ଫୋକସ୍ ରଖାଯାଇଛି। ଭାରତର ଦ୍ୱିପାକ୍ଷିକ କାରବାରରେ ଗଲ୍ଫ ଦେଶଗୁଡ଼ିକ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ଶ୍ରୀ ଜୟଶଙ୍କର ବିଭିନ୍ନ ଲିଡରଙ୍କ ସହ ଆଲୋଚନାରେ ସାମିଲ ହୋଇଥିଲେ। ବାଂଲାଦେଶ ବନ୍ୟାରେ 71 ମୃତ। ବାଂଲାଦେଶରେ ବନ୍ୟା ସ୍ଥିତି ଯୋଗୁଁ 58 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି।
ଅଦ୍ୟାବଧି ଏଥିଯୋଗୁଁ 71 ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି 5 ଲକ୍ଷ ଲୋକ 3000ରୁ ଉର୍ଦ୍ଧ୍ୱ ରିଲିଫ କେନ୍ଦ୍ରରେ ରହିଛନ୍ତି। ଏବେ ବନ୍ୟାଜଳ ସ୍ତର ହ୍ରାସ ହେଉଥିବାରୁ ସେଠାରେ ଜଳବାହକ ରୋଗ ବ୍ୟାପିବାର ଆଶଙ୍କା କରାଯାଉଛି। ବାଂଲାଦେଶ ବନ୍ୟା ପ୍ରଭାବିତଙ୍କୁ ସହାୟତା କରିବା ଲାଗି ୟୁନିସେଫ୍ 300 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ବାଂଲାଦେଶର 12 ଜିଲ୍ଲା ଏହି ବନ୍ୟା ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହି ବନ୍ୟା ଲାଗି ବାଂଲାଦେଶ ନ୍ୟାସନାଲିଟି ପାର୍ଟି ଭାରତକୁ ଦାୟୀ କରିଛି। ତେବେ ବନ୍ୟା ଲାଗି ଦାୟୀ ନୁହେଁ ବୋଲି ଭାରତ ପ୍ରତ୍ୟାଖ୍ୟାନ କରିଛି। ଭାରତରେ ପ୍ରଥମ ମଙ୍କିପକ୍ସ ରୋଗୀ ଚିହ୍ନଟ। ଆଇସୋଲେସନରେ ଥିବା ସନ୍ଦିଗ୍ଧଙ୍କଠାରେ ଏମ୍ପକ୍ସ ଭୂତାଣୁ ଚିହ୍ନଟ ହୋଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଲ୍ୟାବ୍ ଟେଷ୍ଟ ପାଇଁ ଯାଇଥିବା ନମୁନାରୁ ମଙ୍କିପକ୍ସ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଚିହ୍ନଟ ମଙ୍କିପକ୍ସ ଭୂତାଣୁ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ବର୍ଗର ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଯୁବକ ଜଣଙ୍କ ନିକଟରେ ମଙ୍କିପକ୍ସ ଦେଶକୁ ଯାଇ ଫେରିଥିଲେ। ତାଙ୍କୁ ରବିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍କିପକ୍ସ ହେଲେ ସାଧାରଣତଃ ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ଘୋଳାବିନ୍ଧା ହୁଏ। ହାଡ଼ଫୁଟି ଭଳି ଦେହସାରା ଫଳିଯାଏ। ଏହି ଲକ୍ଷଣ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଶିଶୁ, ଗର୍ଭବତୀ, କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ପାଇଁ ଏହା ବିପଦ ଅଟେ। ଏହାର କୌଣସି ଉପଯୁକ୍ତ ଚିକିତ୍ସା ନଥିବା ବେଳେ ପୋଷକଯୁକ୍ତ ଖାଦ୍ୟ, ପାଣି ପିଇବା ଓ ପର୍ଯ୍ୟାପ୍ତ ନିଦ ପାଇଁ ପରାମର୍ଶ ଦିଆଯାଇଛି। ଜମ୍ମୁ କାଶ୍ମୀରରେ ଟଳିଲେ ଦୁଇ ଆତଙ୍କୀ। ଜମ୍ମୁ କାଶ୍ମୀରରେ ଆତଙ୍କୀ ଅନୁପ୍ରବେଶକୁ ରୋକିବା ଦିଗରେ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଦେଶ। ଜମ୍ମୁ କାଶ୍ମୀର ରଜୌରୀରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଅନୁପ୍ରବେଶ କରୁଥିବା ଦୁଇ ଆତଙ୍କୀକୁ ସେନା ନିପାତ କରିଛି। ଏମାନେ ରବିବାର ରାତିରେ ସୀମା ପାର କରିବା ପାଇଁ ଚେଷ୍ଟା କରୁଥିଲେ। ଆତଙ୍କୀଙ୍କ ନିକଟରୁ ଦୁଇ AK-47, ଗୋଟିଏ ପିସ୍ତଲ ସହ ଗୋଳାବାରୁଦ ଜବତ କରାଯାଇଛି। ସେନାର ଜଣେ ଅଧିକାରୀ କହିଛନ୍ତି ଯେ ସର୍ଚ୍ଚ ଅପରେସନରେ ଥିବା ଯବାନଙ୍କୁ ଏଲ୍ଓସିରେ ହଲଚଲ ସମ୍ପର୍କରେ ଆଭାସ ମିଳିଥିଲା। ଆତଙ୍କୀଙ୍କ ଏକ ଗ୍ରୁପ୍ ଏଲ୍ଓସି ପାର କରିବାକୁ ପ୍ରୟାସ କରୁଥିଲେ। ଏହି ସମୟରେ ଯବାନଙ୍କ ସହ ସେମାନଙ୍କର ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟର ପରେ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। କଂଗ୍ରେସ ସହ ମେଣ୍ଟ କରିବାକୁ ମନା କଲା ଏଏପି। ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ଗଠନ ହୋଇନାହିଁ। ସୋମବାର ଆମ୍ ଆଦମୀ ପାର୍ଟି 20 ଜଣ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏଥିରେ ଦଳ ଅନୁରାଗ ଧଣ୍ଡାଙ୍କୁ କାଲାୟତରୁ ପ୍ରାର୍ଥୀ କରିଛି। ଦଳ ପାଣ୍ଡ୍ରି ବିଧାନସଭାରୁ ନରେନ୍ଦ୍ର ଶର୍ମାଙ୍କୁ ଫିଲ୍ଡିଂ କରିଛି। ଇନ୍ଦୁ ଶର୍ମା ଭବାନୀରୁ ଟିକେଟ୍ ପାଇଥିବା ବେଳେ ବିକାଶ ନେହେରା ମେହେମ ବିଧାନସଭାଠାରୁ ଟିକେଟ୍ ପାଇଛନ୍ତି। ହରିୟାଣାରେ କଂଗ୍ରେସ ସହ ଖରାପ ସମ୍ପର୍କର ଖବର ମଧ୍ୟରେ ଆମ୍ ଆଦମୀ ପାର୍ଟି ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରି ସ୍ପଷ୍ଟ କରିଛି ଯେ ଏହି ନିର୍ବାଚନ ଏକୁଟିଆ ଲଢ଼ିବାକୁ ପ୍ରସ୍ତୁତ। ଏଏପି ଏବଂ କଂଗ୍ରେସ ମଧ୍ୟରେ ମିଳିତ ଆଲୋଚନା ଚାଲିଥିଲା। ନାଇଜେରିଆରେ ଗ୍ୟାସୋଲିନ୍ ଟାଙ୍କି ଫାଟି 50 ମୃତ। ଏକ ଗ୍ୟାସୋଲିନ୍ ଟାଙ୍କି ଫାଟିବା ଯୋଗୁଁ ନାଇଜେରିଆରେ 50 ଲୋକଙ୍କର ମୃତ୍ୟୁ ହୋଇଛି। ନାଇଜେରିଆର ଏକ ଜନବହୁଳ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଟାଙ୍କି ଫାଟିବା ପରେ ଏହା ନିକଟରେ ଯାଉଥିବା ଅନ୍ୟ ଦୁଇ ଯାନକୁ କ୍ଷତିଗ୍ରସ୍ତ କରିଥିଲା, ଯାହାଫଳରେ ଏଠାରେ ଯାଉଥିବା 50 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବାଣ ତିଆରି, ବିକ୍ରି ଓ ଫୁଟାଇବା ବ୍ୟାନ୍ କଲେ ଦିଲ୍ଲୀ ସରକାର। ଏ ବର୍ଷ ବି ଦୀପାବଳିରେ ବାଣ ଫୁଟାଇ ପାରିବେନି ଦିଲ୍ଲୀବାସୀ। କାରଣ ଦୀପାବଳିରେ ବାଣ ବିକ୍ରି ଉପରେ ବ୍ୟାନ୍ ଲଗାଇଲେ ଦିଲ୍ଲୀ ସରକାର। ଶୀତ ଋତୁରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି ଯେ ଅନଲାଇନରେ ବାଣ ବିକ୍ରୟ ତଥା ବିତରଣ ଉପରେ ପ୍ରତିବନ୍ଧକ ଜାରି ରହିବ। ରୁଷ ଉପରେ ଅଗ୍ନି ଡ୍ରୋନ୍ ଆକ୍ରମଣ କଲା ୟୁକ୍ରେନ୍। ରୁଷ ଉପରେ ଅଗ୍ନି ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ୍। ରୁଷ ଆକ୍ରମଣକୁ ଜବାବ ଦେବାକୁ ଯାଇ ୟୁକ୍ରେନ୍ ଏଥିଲାଗି ଡ୍ରାଗନ ଡ୍ରୋନ୍ଗୁଡ଼ିକୁ ବ୍ୟବହାର କରିବା ଆରମ୍ଭ କରିଦେଇଛି। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ଜାରି କରିବା ସହ ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ଗୁଡ଼ିକ କୌଣସି ଅଞ୍ଚଳରେ ନିଆଁ ଲଗାଇପାରିବ। ଏକ ଗଛ ଉପରେ ଡ୍ରୋନ୍ଟି ପଡ଼ିବା ଯୋଗୁଁ ଏହା ଜଳିଯାଉଥିବା ଭିଡିଓ ଦେଖାଯାଇଛି। ଏଥିରେ ଜ୍ୱାଳାମୁଖୀ ବାହାରୁଥିବାରୁ ଜଙ୍ଗଲରେ ନିଆଁ ଲାଗିଯାଉଛି। ସିଏନ୍ଏନ୍ ରିପୋର୍ଟ ମୁତାବକ, ୟୁକ୍ରେନ୍ ସେନା ଗଛରେ ଲୁଚିଥିବା ରୁଷ ସୈନ୍ୟଙ୍କୁ କଡ଼ା ମୁକାବିଲା କରିବା ଲାଗି ଏଭଳି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଆମେରିକାରେ ରାହୁଲ କହିଲେ, ସବୁକିଛି ମେଡ୍ ଇନ୍ ଚାଇନା। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ପ୍ରଥମ ଥର ଲାଗି ବିଦେଶ ଗସ୍ତ କରିଛନ୍ତି। ସେ ରବିବାର ଆମେରିକାର ଟେକ୍ସାସରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ସେଠାରେ ସେ ଭାରତୀୟ ବଂଶୋଦ୍ଭବଙ୍କୁ ସାକ୍ଷାତ କରିଥିଲେ।
ରାହୁଲ ସୋମବାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ ଛାତ୍ରଛାତ୍ରୀଙ୍କୁ ଭାରତୀୟ ରାଜନୀତି, ଅର୍ଥନୀତି ଏବଂ ଭାରତ ଯୋଡୋ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ରାହୁଲ କହିଥିଲେ ଯେ ଭାରତରେ ସବୁକିଛି ମେଡ୍ ଇନ୍ ଚାଇନା। ଚୀନ ଉତ୍ପାଦନ ଉପରେ ଧ୍ୟାନ ଦେଇଥିବାରୁ ସେଠାରେ ରୋଜଗାରର କୌଣସି ସମସ୍ୟା ଉଠୁନାହିଁ। କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା କହିଛନ୍ତି ଯେ ରାହୁଲ ପପୁ ନୁହନ୍ତି, ଲେଖାପଢ଼ା ଜାଣନ୍ତି। କୌଣସି ବି ପ୍ରସଙ୍ଗ ଉପରେ ଗଭୀର ଚିନ୍ତା ରଖିଥିବା ଜଣେ ଷ୍ଟ୍ରାଟେଜିଷ୍ଟ ଅଟନ୍ତି। ବିକାନେରରେ ଭାରତୀୟ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ। ବିକାନେର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ସୋମବାର ଭାରତ ଏବଂ ଆମେରିକା ସେନା ମଧ୍ୟରେ ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏଥିରେ ପ୍ରଥମ ଥର ଲାଗି ଆମେରିକାର ହାଇ ମୋବିଲିଟି ଆର୍ଟିଲାରୀ ରକେଟ୍ ସିଷ୍ଟମର ପ୍ରଦର୍ଶନ କରାଯାଇଛି। ଏହି ଆର୍ଟିଲାରୀର ଲକ୍ଷ୍ୟଭେଦ କ୍ଷମତା 310 କିଲୋମିଟର ରହିଛି। ୟୁକ୍ରେନ୍ ଯୁଦ୍ଧରେ ରୁଷ ବିପକ୍ଷରେ ଏହାର ବ୍ୟବହାର କରାଯାଉଛି। ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଏହା ଅଦ୍ୟାବଧିର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ। ଏଥିରେ ଉଭୟ ଭାରତ ଏବଂ ଆମେରିକାର 1200 ସୈନ୍ୟ ଭାଗ ନେଇଛନ୍ତି। ଶତ୍ରୁ ପକ୍ଷର ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବାକୁ ଏଠାରେ କୌଶଳ ପ୍ରଦର୍ଶନ କରାଯାଇଛି। ଉଭୟ ଦେଶର ଅସ୍ତ୍ରଶସ୍ତ୍ର ଚଳାଇବା ଶିଖିବେ। ଆମେରିକାର ରକେଟ୍ ସିଷ୍ଟମ ମୁଖ୍ୟ ଆକର୍ଷଣ ରହିଛି। ପାକିସ୍ତାନ ରାଜରାସ୍ତାକୁ ଓହ୍ଲାଇଲେ ଇମ୍ରାନ ଖାନଙ୍କ ପ୍ରଶଂସକ, ଜେଲରୁ ବାହାର କରିବାକୁ ଦାବି। ପାକିସ୍ତାନରେ ଇମ୍ରାନ ଖାନଙ୍କ ହଜାର ହଜାର ସମର୍ଥକ ରାଜରାସ୍ତାକୁ ବାହାରି ବିରୋଧ ପ୍ରଦର୍ଶନ କରିଛନ୍ତି। ଇମ୍ରାନଙ୍କୁ ଜେଲରୁ ବାହାର କରିବା ନେଇ ପ୍ରଦର୍ଶନକାରୀ ଦାବି ଉଠାଇଛନ୍ତି। ଇମ୍ରାନଙ୍କ ଦଳ ପିଟିଆଇର ହଜାର ହଜାର କର୍ମକର୍ତ୍ତା ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପ୍ରଦର୍ଶନକାରୀ ଇସଲାମାବାଦର ମାବେଶୀ ମଇଦାନରେ ସଭା ପାଇଁ ଯାଉଥିଲେ। ମାତ୍ର ଏନ୍ଓସି ନଥିବା ଦର୍ଶାଇ ପୋଲିସ ତାଙ୍କୁ ସହରର ଏଣ୍ଟ୍ରି ଗେଟ୍ରେ ଅଟକାଇ ଦେଇଥିଲା। ଇମ୍ରାନଙ୍କୁ 2 ସପ୍ତାହ ମଧ୍ୟରେ ଜେଲରୁ ଛାଡ଼ିବାକୁ ପ୍ରଦର୍ଶନକାରୀମାନେ ଚେତାବନୀ ଦେଇଛନ୍ତି। ଜେଲରୁ ନ ଛାଡ଼ିଲେ ଜେଲରୁ ଜବରଦସ୍ତ ତାଙ୍କୁ ନିଆଯିବ ବୋଲି ପ୍ରଦର୍ଶନକାରୀ କହିଛନ୍ତି। ତେବୌନେ ଦ୍ୱିତୀୟ ଥର ଲାଗି ଆଲଜେରିଆ ରାଷ୍ଟ୍ରପତି। ଆବଦେଲ ମାଜିଦ୍ ତେବୌନେ ଦ୍ୱିତୀୟ ଥର ଲାଗି ଆଲଜେରିଆର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ତାଙ୍କୁ ବିପୁଳ ସମର୍ଥନ ମିଳିଛି। ତେବେ ଭୋଟ ଗଣତି ବେଳେ ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବୌନେଙ୍କ ସପକ୍ଷରେ 95% ଭୋଟ ପଡ଼ିଥିଲା। ତାଙ୍କୁ ସେନାର ସମର୍ଥନ ରହିଥିଲା। ତାଙ୍କ ବିରୋଧରେ ହାସାନି ସେରିଫ ଏବଂ ଆଉଚିଚେ ପ୍ରାର୍ଥୀ ହୋଇଥିଲେ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଗୁଳି ବିନିମୟ, 8 ତାଲିବାନ ମୃତ। ତାଲିବାନ କବ୍ଜାକୁ ଆସିଥିବା ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ରବିବାର ରାତିରେ ଭୀଷଣ ଗୁଳି ବିନିମୟ ହୋଇଛି। ପାକିସ୍ତାନ ୱେବସାଇଟ୍ ଜିଓ ନ୍ୟୁଜ୍ ମୁତାବକ ଏଥିରେ ଅତି କମ୍ରେ 8 ଜଣ ତାଲିବାନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 16 ଜଣ ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ ସୋସ୍ତ ପ୍ରଦେଶର ବର୍ଡରରେ ରାତି 9ଟାରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ପ୍ରାୟ 4 ଘଣ୍ଟା ଯାଏଁ ଜାରି ରହିଥିଲା ଏହି ଗୁଳି ବିନିମୟ। ସୀମା ସୁରକ୍ଷା ସହ ଜଡ଼ିତ ସୂତ୍ର ମୁତାବକ ମୃତକଙ୍କ ମଧ୍ୟରେ ଆଫଗାନ ତାଲିବାନର ଦୁଇ ବରିଷ୍ଠ କମାଣ୍ଡର ଖଲିଲ ଏବଂ ଜାନ ମହମ୍ମଦ ସାମିଲ ରହିଛନ୍ତି। ଏଥିରେ ପାକିସ୍ତାନର କେତେ ସୈନ୍ୟଙ୍କ ମୃତ୍ୟୁ ହୋଇଛି, ସେ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ରାହୁଲଙ୍କ ବୟାନକୁ ନେଇ ଉତ୍ତର ରଖିଲା ବିଜେପି। ସମ୍ବିଧାନ ବଦଳାଇଥିବା ଲୋକ ସମ୍ବିଧାନ କଥା କହୁଛନ୍ତି। ଆମେରିକା ଗସ୍ତ ସମୟରେ ସବୁକିଛି ମେଡ୍ ଇନ୍ ଚାଇନା ବୋଲି କହିବା ପରେ ଏବେ ତେଜିଛି ରାଜନୀତି। ରାହୁଲଙ୍କ ବୟାନରେ ଉତ୍ତର ରଖିଛି ବିଜେପି। ବିଜେପି ଜାତୀୟ ପ୍ରବକ୍ତା ସେହଜାଦ ପୁନାୱାଲା କହିଛନ୍ତି ଯେ କଂଗ୍ରେସ ଦେଶରେ ଜରୁରୀ ପରିସ୍ଥିତି ଆଣିବା ସହ ସମ୍ବିଧାନର ପ୍ରସ୍ତାବନାକୁ ବଦଳାଇଥିଲା। ଯେଉଁମାନେ ସମ୍ବିଧାନ ବଦଳାଇଲେ, ସେମାନେ ଏବେ ସମ୍ବିଧାନ ହେଉଛନ୍ତି। ଜମ୍ମୁ କାଶ୍ମୀରରେ ବି.ଆର୍. ଆମ୍ବେଦକର ସମ୍ବିଧାନ ନା 370 ଲାଗୁ ହେବ, ସେ ଉପରେ ରାହୁଲ ପକ୍ଷ ସ୍ପଷ୍ଟ କରନ୍ତୁ ବୋଲି ପୁନାୱାଲା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାହୁଲ କହିଥିଲେ, ବିଜେପି ଏବେ ସମ୍ବିଧାନ ବିରୋଧୀ କାମ କରୁଛି। ସେ ଆରଏସ୍ଏସ୍କୁ ମଧ୍ୟ ସମାଲୋଚନା କରିଥିଲେ। ଭାରତୀୟ ରାଜନୀତିରେ ସମ୍ମାନ, ପ୍ରେମ ଏବଂ ମାନବିକତା ହଜିଯାଉଛି ବୋଲି ମଧ୍ୟ କହିଥିଲେ। ମଣିପୁରରେ ଡ୍ରୋନ୍ ଆକ୍ରମଣ ବିରୋଧରେ ପ୍ରଦର୍ଶନ। ମଣିପୁର ଇମ୍ଫାଲ ନିକଟରେ ହୋଇଥିବା ଡ୍ରୋନ୍ ଆକ୍ରମଣକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ଲୋକ ରାଜରାସ୍ତାକୁ ଓହ୍ଲାଇଥିଲେ। କିସମପଟର ଟିଡିମ୍ ରୋଡରେ 3 କିମି ଯାଏଁ ମାର୍ଚ୍ଚ କରିବା ସହ ପ୍ରଦର୍ଶନକାରୀ ରାଜଭବନ ଏବଂ ସିଏମ୍ ହାଉସ୍ ପହଞ୍ଚିଥିଲେ। ଏହାପରେ ପୋଲିସ ଏବଂ ସୁରକ୍ଷାକର୍ମୀ ତାଙ୍କୁ ବ୍ୟାରିକେଡ୍ ଲଗାଇ ଅଟକାଇଥିଲେ। ଲୁହବୁହା ଗ୍ୟାସ୍ ବ୍ୟବହାର କରାଯାଇଥିଲା ଏବଂ ପ୍ରଦର୍ଶନକାରୀ ସଡ଼କରେ ବସି ନାରାବାଜି କରିଥିଲେ। ଡ୍ରୋନ୍ ଆକ୍ରମଣକୁ ରୋକିବାକୁ ପ୍ରଶାସନ ଏବଂ ପୋଲିସ ବିଫଳ ହୋଇଥିବା ବେଳେ ଡିଜିପି ଇସ୍ତଫା ଦେବାକୁ ନେଇ ଦାବି ଜୋର ଧରିଛି। ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ, ଆଦାନୀ ଗ୍ରୁପର ଚେତାବନୀ। ବିଦ୍ୟୁତ୍ ଯୋଗାଣ ବିଲ୍ ସମାଧାନ ପାଇଁ ଆଦାନୀ ଗ୍ରୁପ୍ ବାଂଲାଦେଶ ଉପରେ ଚାପ ପକାଇବା ଆରମ୍ଭ କରିଛି। ସେ ପ୍ରାୟ 500 ମିଲିୟନ ଡଲାର ଦେବାକୁ ଦାବି କରିଛନ୍ତି।
ଆଦାନୀ ଗ୍ରୁପ୍ ଏହାର 1600 ମେଗାୱାଟ ଗୋଡ୍ଡା ପ୍ଲାଣ୍ଟରୁ ବାଂଲାଦେଶକୁ ବିଦ୍ୟୁତ୍ ଯୋଗାଇଥାଏ। ଶେଖ ହସିନା ସରକାର ସମୟରେ ଏହି ଚୁକ୍ତି ହୋଇଥିଲା। ବର୍ତ୍ତମାନ ମହମ୍ମଦ ୟୁନୁସ୍ ଏହାକୁ ଏକ ମହଙ୍ଗା କାରବାର ବୋଲି କହିବା ଆରମ୍ଭ କରିଛନ୍ତି। ଏହି ଡିଲ୍ରେ ସ୍ୱଚ୍ଛତା ବଜାୟ ରଖାଯାଇନଥିବା ସେ କହିଛନ୍ତି। ଶେଖ ହସିନା ସରକାର ସମୟରେ କରାଯାଇଥିବା ଅନେକ ଭିତ୍ତିଭୂମି କାରବାର ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ମହମ୍ମଦ ୟୁନୁସ୍ ସରକାର ପ୍ରାୟ 500 ମିଲିୟନ ଡଲାରର ଏହି ଦେୟ ଦେବାକୁ ନାରାଜ। 2456 ଟଙ୍କା କମିଲା ସୁନା। ସୋମବାର ରୂପା ଦର 2456 ଟଙ୍କା ହ୍ରାସ ହୋଇ କିଲୋ ପିଛା 80,882 ଟଙ୍କା ସ୍ତରରେ ରହିଛି। ସେହିଭଳି ସୁନା ଦର 739 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା ଦର 71,192 ଟଙ୍କା ରହିଥିବା Indian Bullion and Jewellers Association ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମେ ମାସରେ ସୁନା ଦର ରେକର୍ଡ ଉଚ୍ଚସ୍ତର 74,222 ଟଙ୍କା ସ୍ତରରେ ରହିଥିଲା। ସେହିଭଳି 29 ମେରେ ରୂପା ଅଲଟାଇମ୍ ହାଇ 94,280 ଟଙ୍କା ରହିଥିଲା। ଚଳିତ ବର୍ଷ ଅଦ୍ୟାବଧି ସୁନା 7,840 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ମହଙ୍ଗା ହୋଇଛି। ଜାନୁଆରୀ 1ରେ ସୁନା ଦର 10 ଗ୍ରାମ ପିଛା 63,352 ଟଙ୍କା ଥିବାବେଳେ ଏହା ଏବେ 71,192 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି କିଲୋ ପିଛା ରୂପା ଦର 73,395 ଟଙ୍କା ରହିଥିବା ବେଳେ ଏହା ଏବେ 80,882 ଟଙ୍କା ସ୍ତର ଛୁଇଁଛି। ଜିଏସ୍ଟି ପରିଷଦର ନିଷ୍ପତ୍ତି, ଶସ୍ତା ହେବ କ୍ୟାନ୍ସର ମେଡିସିନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଜିଏସ୍ଟି ପରିଷଦର 54ତମ ବୈଠକ। କ୍ୟାନ୍ସର ଏବଂ ନମକିନ୍ ଦର କମିବ ବୋଲି ଜଣାପଡ଼ିଛି। କ୍ୟାନ୍ସର ମେଡିସିନ ଉପରୁ ଜିଏସ୍ଟି 12 ପ୍ରତିଶତରୁ 5 ପ୍ରତିଶତକୁ ଖସିଛି। ସେହିଭଳି ନିର୍ଦ୍ଦିଷ୍ଟ ସ୍ନାକ୍ସ ଉପରେ ଟିକସ 18 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ହ୍ରାସ ନେଇ ଏବେ ନିଷ୍ପତ୍ତି ହୋଇପାରିନାହିଁ। ନଭେମ୍ବରରେ ଏନେଇ ପରିଷଦ ନିଷ୍ପତ୍ତି ନେବେ। ଏହି ପ୍ରସଙ୍ଗର ସମୀକ୍ଷା ଲାଗି ଗଠିତ ହୋଇଛି କମିଟି। ତେବେ ଗାଡ଼ି ସିଟ୍ ଉପରେ ଜିଏସ୍ଟି 28 ପ୍ରତିଶତକୁ ବୃଦ୍ଧି ହୋଇଛି। ଅପରପକ୍ଷରେ ଧାର୍ମିକ ଯାତ୍ରା କ୍ଷେତ୍ରରେ ଶସ୍ତା ହେବ ଚପର ସେବା। ଅନଲାଇନ୍ ଗେମିଂ ରାଜସ୍ୱ 412 ପ୍ରତିଶତକୁ ବୃଦ୍ଧି ହୋଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଆପଲ୍ ଲଞ୍ଚ କଲା ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍। ଆପଲ୍ ନିଜର ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ ଲଞ୍ଚ କରିଛି, ଯାହାର ନୂତନ A18 processor ଓ ଆପଲ୍ ଇଣ୍ଟେଲିଜେନ୍ସ ରହିଛି। ଏହି ଫୋନ୍ଗୁଡ଼ିକରେ ଏକ ନୂତନ ଆକ୍ସନ୍ ବଟନ୍ ଓ କ୍ୟାମେରା କଣ୍ଟ୍ରୋଲ ବଟନ୍ ରହିଛି, ଯାହା ୟୁଜରଙ୍କୁ ଅନେକ କାର୍ଯ୍ୟ କରିବାର ସୁବିଧା ହେବ। ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ଲସ୍ରେ 48 MP main camera ଓ 12 MP ultra wide sensor ରହିଛି। ଏହାର ମୂଲ୍ୟ ଭାରତୀୟ ମୁଦ୍ରାରେ ଯଥାକ୍ରମେ 67,000 ଓ 75,000 ଟଙ୍କା ରହିଛି। ଆଗାମୀ 2 ବର୍ଷରେ ଶସ୍ତା ହେବ ଇଲେକ୍ଟ୍ରିକ୍ କାର୍। ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ଚାହିଦା ବଢ଼ିବାରେ ଲାଗିଛି। ଏହି କାରଣରୁ ଆଗାମୀ 2 ବର୍ଷରେ ଇଭିର ଖର୍ଚ୍ଚ ପେଟ୍ରୋଲ ଓ ଡିଜେଲ ଗାଡ଼ି ସହ ସମାନ ହୋଇଯିବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ତରଫରୁ ଏହି ସୂଚନା ସୋମବାର ଦିନ ବୟାନ ଦିଆଯାଇଛି। Automotive Component Manufacturers Association of India ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସେ ସଡ଼କ ସୁରକ୍ଷାକୁ ବଢ଼ାଇବା ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ସେ ଆଗକୁ କହିଛନ୍ତି କି ସେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ କୌଣସି ପ୍ରକାର ରିହାତି ବିରୁଦ୍ଧରେ ନାହାନ୍ତି। ଗାଙ୍ଗୁଲିଙ୍କ ବଡ଼ ଭବିଷ୍ୟବାଣୀ, ରିଷଭ ପନ୍ତ ହେବେ ଟେଷ୍ଟ କ୍ରିକେଟର ଶ୍ରେଷ୍ଠ ଖେଳାଳି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସବୁ ସମୟର ଟେଷ୍ଟ କ୍ରିକେଟର ଶ୍ରେଷ୍ଠ ଖେଳାଳି ମଧ୍ୟରେ ସାମିଲ କରାଯାଇପାରିବ ବୋଲି ସୌରଭ ଗାଙ୍ଗୁଲି ପୂର୍ବାନୁମାନ କରିଛନ୍ତି। ଏକ ପ୍ରମୋସନାଲ ଇଭେଣ୍ଟରେ ଗାଙ୍ଗୁଲି କହିଛନ୍ତି ଯେ ମୁଁ ରିଷଭ ପନ୍ତଙ୍କୁ ଭାରତର ଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରେ। ସେ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳିବା ଜାରି ରଖିବେ। ଯଦି ସେ ଏହିପରି ପ୍ରଦର୍ଶନ ଜାରି ରଖନ୍ତି, ତେବେ ତାଙ୍କୁ ଟେଷ୍ଟ କ୍ରିକେଟର ସର୍ବକାଳୀନ ମହାନ ଖେଳାଳିଙ୍କ ମଧ୍ୟରେ ସାମିଲ କରାଯିବ। ସେ ଦକ୍ଷ ଏବଂ ମୁଁ ନିଶ୍ଚିତ ଯେ ସେ ଶୀଘ୍ର ଏହା କରିବାରେ ସଫଳ ହେବେ। ଖୋଲିଲା ତିନି କମ୍ପାନୀର ଆଇପିଓ। ସେୟାର ବଜାରରେ ସୂଚୀଭୁକ୍ତ ହେବା ଲାଗି ସୋମବାର ତିନି କମ୍ପାନୀର ପ୍ରାଥମିକ ପବ୍ଲିକ୍ ଅଫରିଂ ବା ଆଇପିଓ ଖୋଲିଛି। ଏଥିରେ ବଜାଜ ହାଉସିଂ ଫାଇନାନ୍ସ ଲିମିଟେଡ୍, କ୍ରସ୍ ଲିମିଟେଡ୍ ଏବଂ ଟେଲେନ୍ସ ଟାୟାର ଲିମିଟେଡ୍ ସାମିଲ ରହିଛି। ନିବେଶକମାନେ ଏହି ଆଇପିଓ ଗୁଡ଼ିକରେ 11 ସେପ୍ଟେମ୍ବର ଯାଏଁ ନିବେଶ କରିବାର ସୁଯୋଗ ପାଇବେ। 16 ସେପ୍ଟେମ୍ବରରେ ଏହି ତିନି କମ୍ପାନୀର ଆଇପିଓ ପୁଞ୍ଜି ବଜାରରେ ସୂଚୀଭୁକ୍ତ ହେବ। ଉଭୟ ବମ୍ବେ ଷ୍ଟକ୍ ବଜାର ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଏହା ସୂଚୀଭୁକ୍ତ ହେବ। ବଜାଜ ହାଉସିଂ ଫାଇନାନ୍ସ ବଜାରରୁ 6560 କୋଟି ଟଙ୍କା ଉଠାଇବ।
ଏଥିଲାଗି 3560 କୋଟି ଟଙ୍କାର ଫ୍ରେଶ୍ ସେୟାର ଜାରି କରିବ କମ୍ପାନୀ। ସେହିଭଳି କ୍ରସ୍ ଲିମିଟେଡ୍ ଆଇପିଓ ଜରିଆରେ 500 କୋଟି ଉଠାଣ ଲକ୍ଷ୍ୟ ରଖିଛି। ଲଞ୍ଚ ହେଲା ଆପଲ୍ ୱାଚ୍ ସିରିଜ୍ 10। ଆପଲ୍ ତାଙ୍କର ନୂଆ ୱାଚ୍ ସିରିଜ୍ 10କୁ ଲଞ୍ଚ କରିଛି, ଯାହା ଏକ ବଡ଼ ସ୍କ୍ରିନ୍ ଓ ସ୍ଲିପ୍ ଏପନିଆ ଡିଟେକ୍ସନ୍ ଫିଚର ରହିଛି। ଏହାର ଡିଜାଇନ୍ ଏବଂ ଡିସପ୍ଲେ ଅଧିକ ସ୍ଲିମ୍ ଓ ଆକର୍ଷଣୀୟ ହୋଇଛି। ଏହାର ମୂଲ୍ୟ ଆରମ୍ଭ ହୋଇଛି 33,500 ଟଙ୍କାରୁ। ଏହା ସେପ୍ଟେମ୍ବର 20ରୁ ଉପଲବ୍ଧ ହେବ। 375 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର କାରବାର ସୋମବାର ଉନ୍ନତ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 375 ପଏଣ୍ଟ ବଢ଼ି 81,559 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 81 ପଏଣ୍ଟ ଉପରେ ରହି 24,936 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 16ଟି ଭଲ କାରବାର କରିଥିବା ବେଳେ 14ଟି ଖସିଛି। ନିଫ୍ଟି 50ର 26ଟି ଭଲ କାରବାର କରିଥିବା ବେଳେ 24ଟି ଖସିଛି। ଏଫ୍ଏମ୍ସିଜି ଏବଂ ବ୍ୟାଙ୍କିଂ ସେୟାରଗୁଡ଼ିକ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଚାମ୍ପିଅନ୍ସ ଟ୍ରଫି, ଜାପାନକୁ 5-1ରେ ହରାଇଲା ଭାରତ। ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ର ବିଜୟ ଧାରା ଜାରି ରହିଛି। ପ୍ରଥମ ମ୍ୟାଚ୍ରେ ଚାଇନାକୁ ମାତ୍ ଦେଖାଇଥିବା ହକି ଟିମ୍ ସୋମବାର ଜାପାନକୁ ଏକତରଫା ଭାବେ 5-1ରେ ଜିତିଛି। ସୋମବାର ମ୍ୟାଚ୍ରେ ଭାରତୀୟ ହକି ଟିମ୍ ଆରମ୍ଭରୁ ହିଁ ନିଜ ଦବଦବା ଦେଖାଇଥିଲା। ପ୍ରଥମ 2 ମିନିଟ୍ରେ ଦୁଇଟି ଗୋଲ୍ ସ୍କୋର କରି ଦଳ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ କ୍ୱାର୍ଟରର ଦ୍ୱିତୀୟ ମିନିଟ୍ରେ ଦଳ ଆଉ ଗୋଟିଏ ଗୋଲ୍ କରି ଲିଡ୍କୁ 3-0 କରିନେଇଥିଲା। ହାଫ୍ ଟାଇମ୍ ସୁଦ୍ଧା 0-3ରେ ପଛରେ ଥିବା ଜାପାନ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲା। ଏଥିସହ ତୃତୀୟ କ୍ୱାର୍ଟର ସରିବାକୁ 4 ମିନିଟ୍ ବାକି ଥିବା ବେଳେ କାଜୁମାସା ମାଟସୁମୋଟୋ ଗୋଟିଏ ଗୋଲ୍ ଦେଇଥିଲେ।
Bureau report, the News Today.